ଓମ୍ ଶାନ୍ତି। ଆଜି ବାବା ବାବାଙ୍କୁ ଖୁବ୍ ସୁନ୍ଦର ବରଦାନଟିଏ ଦେଇଛନ୍ତି। ବରଦାନଟି ହେଲା, ନିଜର ବଞ୍ଚିଥିବା ଶରୀର, ମନ, ଧନ ରୂପକ ସମ୍ପତ୍ତିର ଅଂଶକୁ ଈଶ୍ୱରୀୟ କାର୍ଯ୍ୟରେ ଲଗାଇ ଜମା କରୁଥିବା ସଦା ସହଯୋଗୀ ହୁଅ। ଗୋବର୍ଦ୍ଧନ ପର୍ବତକୁ ଉଠାଇବାରେ ସମସ୍ତଙ୍କର ଆଙ୍ଗୁଳି ଲାଗିଥିବାର ଯେଉଁ ସ୍ମାରକୀ ବା କିମ୍ବଦନ୍ତୀ ରହିଛି, ତାହା ତୁମମାନଙ୍କର ଈଶ୍ୱର କାର୍ଯ୍ୟରେ ହେଉଥିବା ବା ଦେଉଥିବା ସହଯୋଗର ପ୍ରତୀକ ଅଟେ। ସେହି ଚିତ୍ରରେ ବାବାଙ୍କର ପିଲାମାନଙ୍କ ସଙ୍ଗମରେ ରହିବାର ତଥା ସେବା କରିବାର ସ୍ମାରକୀ ଦର୍ଶାଯାଉଛି। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ବାପଦାଦାଙ୍କ ସହଯୋଗୀ ହେଉଛ, ସେଥିପାଇଁ ହିଁ ଏହିଭଳି ସ୍ମାରକୀ ରଖାଯାଇଛି। ଭକ୍ତି ମାର୍ଗରେ ତୁମେମାନେ ନିଜର ଶରୀର, ମନ ଏବଂ ଧନ ଯାହା ସବୁ ଲଗାଇ ଆସିଛ, ସେଥିରେ ପ୍ରାୟ 99% ସମ୍ପତ୍ତି ହରାଇ ଦେଉଛ। ବାକି ଯେଉଁ 1% ସମ୍ପତ୍ତି ତୁମ ପାଖରେ ଅଛି, ତାକୁ ଏବେ ଖୋଲା ହୃଦୟରେ ଈଶ୍ୱରୀୟ କାର୍ଯ୍ୟରେ ଲଗାଅ। ତେବେ ପୁନର୍ବାର ପଦ୍ମଗୁଣା ସମ୍ପତ୍ତି ଜମା ହୋଇଯିବ। ଓମ୍ ଶାନ୍ତି।